ସପ୍ତମ ଶ୍ରେଣୀର ଗ୍ରାଫ ଦେଖିବା। ସମୟ ଦୂରତାକୁ ଆମେ କ'ଣ କରିବା? ଗ୍ରାଫରେ କ'ଣ କରିବା? ଅଙ୍କନ କରିବା। ତାହେଲେ ଦେଖ, ଦୂରତା ଦେଇଛି କିଲୋମିଟରରେ, ସମୟ ଦେଇଛି କାହିଁରେ? ମିନିଟରେ। ତାହେଲେ 30 ମିନିଟରେ ସେ କେତେ ବାଟ ଯାଉଛି? 20 କିଲୋମିଟର। କେତେ ଯାଉଛି? 60 ମିନିଟରେ ଯିବ 40 କିଲୋମିଟର, 90 ମିନିଟରେ ଯିବ 60 କିଲୋମିଟର, 120 ମିନିଟରେ ଯିବ 80 କିଲୋମିଟର। ଅର୍ଥ ଅଧଘଣ୍ଟାକୁ ସେ କେତେ ବାଟ ଯାଉଛି? 20 କିଲୋମିଟର ଅତିକ୍ରମ କରୁଛି। ପ୍ରଥମ ଅଧଘଣ୍ଟାରେ ଗଲା 20 କିଲୋମିଟର, ତା ପରବର୍ତ୍ତୀ ଅଧା ଘଣ୍ଟାରେ ଗଲା 40 କିଲୋମିଟର। ତାହେଲେ ଆକୁ ଆମେ କ'ଣ କରିବା? ଗ୍ରାଫରେ ଦର୍ଶାଇବା। କାହାର ଦର୍ଶାଇବା? ତାହେଲେ ଗ୍ରାଫ ଖାତାରେ ବର୍ତ୍ତମାନ ଆମେ କ'ଣ କରିବା? ଆଉ ଏଇ ଟେବୁଲଟିକୁ ଗ୍ରାଫ ଖାତାରେ ଆମେ ବର୍ତ୍ତମାନ ଦର୍ଶାଇବା। ବୁଝି ହେଉଛି? ବର୍ତ୍ତମାନ ଆମେ କ'ଣ କରିବା? ଏକ୍ସ ଅକ୍ଷ ଅଙ୍କନ କରିବା, ଏଇଟା ୱାଇ ଅକ୍ଷ ଅଙ୍କନ କରିବା। ବୁଝିହେଲା? ଇଏ ହେଲା ମୂଳ ବିନ୍ଦୁ, ଅରିଜିନ୍ ଜିରୋ। ବୁଝିପାରିଲ? ବର୍ତ୍ତମାନ ଟେବୁଲକୁ ଦେଖ। ବୁଝିପାରିଲ? ଏକ୍ସ ଅକ୍ଷରେ କ'ଣ ଅଙ୍କନ କରିବା? ଲେଖିବା ସମୟ। କ'ଣ ଲେଖିବା? ସମୟ ମିନିଟରେ। କ'ଣ ଲେଖିବା? ସମୟ ମିନିଟରେ ଲେଖୁଛ ତ? ତାପରେ କ'ଣ ଲେଖିବା? ଦୂରତା। କ'ଣ ଲେଖିବା? ଦୂରତା କିଲୋମିଟରରେ। ବୁଝି ହଉଛି? ଦୂରତା କ'ଣ କଲେ? କିଲୋମିଟର ଲେଖିଲେ। ବୁଝି ହଉନି? ତାହେଲେ ବର୍ତ୍ତମାନ କ'ଣ କରିବା? ସମୟ ଆମେ କେତେ ନେଇଥିଲେ? ପ୍ରତି ଅଧା ଘଣ୍ଟା ନେଇଥିଲେ। କ'ଣ ନେଇଥିଲେ? ଅଧା ଘଣ୍ଟା ନେଇଥିଲେ। ତାହେଲେ ଅଧା ଘଣ୍ଟାକୁ ବର୍ତ୍ତମାନ କ'ଣ କରିବା? ଏକ୍ସ ଅକ୍ଷରେ ବନେଇବା ସମୟକୁ। କାହାକୁ? ତାହେଲେ ଅଧା ଘଣ୍ଟା ଅର୍ଥ କେତେ? 30 ମିନିଟ୍। ପ୍ରଥମଟା ନିଅ, କେତେ ନିଅ? 30 ମିନିଟ୍ ନେଇଯାଅ, ଲେଖିଦିଅ 30। ତାପରେ ଲେଖ 60। ତାପରେ କେତେ ଲେଖ? 60 30 90, 90 30 120। ବୁଝିହେଲା? ୱାଇ ଅକ୍ଷରେ କ'ଣ ନିଅ? କିଲୋମିଟର। କ'ଣ ନିଅ? କିଲୋମିଟର। କେତେ ନେଇଥିଲ? 20 20 ନେଇଥିଲ। ତେଣୁ 20 20 ନେଇଯାଅ। କ'ଣ ନେଇଯାଅ? 20, 20 20 40, 40 20 60। ଏଇଟା ନେଇଯାଅ 80। କ'ଣ ନେଇଯାଅ? 80। ଏଇଟା ଲେଖିଦିଅ କିଲୋମିଟରରେ। ବର୍ତ୍ତମାନ କ'ଣ କରିବା? ତାହେଲେ 30 ମିନିଟ୍ ସେ କେତେ କିଲୋମିଟର ଗଲା? 20 କିଲୋମିଟର। ତାହେଲେ ଇଏ ହେଲା 30, ଇଏ ହେଲା 20। ତାହେଲେ ସେ 30 ମିନିଟ୍ରେ ଗଲା 20 କିଲୋମିଟର। ତାପରେ 60 ମିନିଟ୍ରେ କେତେ ଗଲା? 40 କିଲୋମିଟର। ତାହେଲେ 60, ଇଏ ହେଲା 40, ଇଏ ଗଲା 60 ମିନିଟ୍ରେ ଗଲା କେତେ? 40 କିଲୋମିଟର। ତାପରେ ପୁଣି ନେକ୍ସଟ କେତେ? 90 ମିନିଟ୍ରେ ଗଲା କେତେ? 60 କିଲୋମିଟର। ଇଏ 60, ଇଏ ହେଉଛି 90। ବୁଝି ହେଉଛି? ତାପରେ 120 ମିନିଟ୍ ଅର୍ଥ 2 ଘଣ୍ଟା କେତେ? 1 ଘଣ୍ଟା 60 ମିନିଟ୍, 60 60 କେତେ? 120। ତାହେଲେ 120 ମିନିଟ୍ରେ ଯିବ 80। 120ରେ ଗଲା 80 କିଲୋମିଟର। ବୁଝି ହେଉଛି? ତାପରେ ତାକୁ କ'ଣ କରିବା? ସ୍କେଲରେ ଏମିତି ଗାର ଟାଣିଦେବା। ବୁଝିପାରିଲ? ତାହେଲେ ଏଇଭଳି ଆମେ ଗ୍ରାଫ ଖାତାରେ ଦର୍ଶାଇ ପାରିବା। ବୁଝି ହେଉଛି? ବୁଝିହେଲାନି? ହେଲା, ଦେଖ, ଏଇଠି ଯୋଉ ଡିଫରେନ୍ସ ନେଲେ କେତେ ନେଇଥିଲେ? 30 ମିନିଟ୍। ତାହେଲେ ଲେଖିବା ଏକ୍ସ ଡ୍ୟାସ୍ ଆକ୍ସିସରେ ହେଲା ଏକ୍ସ ସେମି ସମାନ କେତେ ଏକକ ନେବା? 30 ଏକକ। କେତେ ନେବା? 30 ଏକକ। ବୁଝିପାରିଲ? ତାପରେ ୱାଇ ଅକ୍ଷରେ କେତେ ନେଇଥିଲେ? 20 20 ଡିଫରେନ୍ସ। ତେଣୁ ୱାଇ ଡ୍ୟାସ୍ ଆକ୍ସିସରେ ଏକ୍ସ ସେମି ସମାନ କେତେ ନେବା? 20 ଏକକ। କେତେ ନେଇଯିବା? 20 ଏକକ। କାହିଁକିନା 20 20 ଡିଫରେନ୍ସ ନିଆହେଇଛି, ଇଏ 30 30 ଡିଫରେନ୍ସ ନିଆହେଇଛି। ତେଣୁ ଏକ୍ସ ଅକ୍ଷରେ ଆମର 30 ରହିବ। ଏକ୍ସ ସେମି ସମାନ କେତେ? ଏକ୍ସ ସେମି ସମାନ 30 ଏକକ ନେବା। ଇଏ ନେବା ଏକ୍ସ ସେମି ସମାନ 20 ଏକକ ୱାଇ ଅକ୍ଷରେ। ବୁଝିହେଲା?